ନମସ୍କାର। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, କେନ୍ଦ୍ରାପଡ଼ା ବାଲିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ତୃତୀୟ ଶ୍ରେଣୀ ଜଣା ଅଜଣା ସୁଖୀ ପରିବାର। ଏଥିରେ ଶିକ୍ଷଣ ଫଳାଫଳ ୟେଲୋ କୋଡ଼୍ E303। ପରିବାରର ସଦସ୍ୟଙ୍କ ମଧ୍ୟରେ ଏବଂ ସେମାନଙ୍କ ସହ ସମ୍ପର୍କ ଚିହ୍ନଟ କରିବେ। ଏଥିରେ ଉଦ୍ଦେଶ୍ୟ ରହିଛି ପରିବାରରେ ଥିବା ସମସ୍ତ ସଦସ୍ୟମାନଙ୍କର ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ବୁଝିବେ ଏବଂ ସେମାନଙ୍କ ସହ ନିଜର ସମ୍ପର୍କକୁ ଚିହ୍ନଟ କରିବେ। ସକାରାତ୍ମକ କାର୍ଯ୍ୟ: ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ you ଆକାରରେ ବସାଇ ଘର ଚିତ୍ରଟିଏ ଦେଖାଇ ସେଗୁଡ଼ିକ ପ୍ରଶ୍ନ ପଚାରିବେ ଏବଂ ସେମାନେ ଉତ୍ତର ଦେବେ। ଯେପରି ପ୍ରଶ୍ନ ନମ୍ବର 1, ଏହା କି ଚିତ୍ର ଅଟେ? ଆଚ୍ଛା କହିଲ। ଘର। Very good. ପ୍ରଶ୍ନ ନମ୍ବର 2, ତୁମର ଏହିପରି ଘରଟିଏ ଅଛି କି? ଆଚ୍ଛା, ଭେରି ଗୁଡ୍। ପ୍ରଶ୍ନ ନମ୍ବର 3, ତୁମେ ତୁମ ଘରେ କେଉଁମାନଙ୍କ ସହ ରହୁଛ? ଏହିପରି ଭାବରେ ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ। ଏହାପରେ ଶିକ୍ଷକ ପିଲାମାନଙ୍କୁ କହିବେ ଯେ ତୁମେ ଯେଉଁମାନଙ୍କ ସହ ଘରେ ବାସ କରୁଛ, ସେ ହେଉଛନ୍ତି ତୁମ ପରିବାରର ଜଣେ ଜଣେ ସଦସ୍ୟ। ଆଜି ଆମେ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଚିହ୍ନଟ କରିବା। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷକ ପିଲାମାନଙ୍କୁ ନିଜ ନିଜ ପରିବାର ସଦସ୍ୟଙ୍କର ଏକ ତାଲିକା କରିବା ପାଇଁ ନିମ୍ନ କାର୍ଯ୍ୟଫର୍ଦ୍ଦଟିକୁ କରିବାକୁ ଦେବେ। ପିଲାମାନେ, ଯେପରି ତୁମ ପରିବାରରେ କେଉଁମାନେ ଅଛନ୍ତି ସଦସ୍ୟ, ସେମାନଙ୍କର ତାଲିକା କର। ଏହିପରି ଭାବରେ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷକ ପିଲାମାନଙ୍କୁ ନିଜ ପରିବାରରେ ଥିବା ପୁରୁଷ ଓ ମହିଳାମାନଙ୍କର ଏକ ଭିନ୍ନ ତାଲିକା କରିବା ପାଇଁ ନିମ୍ନ କାର୍ଯ୍ୟଫର୍ଦ୍ଦ ଦେବେ। ପିଲାମାନେ, ଯେପରି ମହିଳାମାନଙ୍କର ନାମ ଲେଖିବ ଏବଂ ପୁରୁଷମାନଙ୍କର ନାମ ଅଲଗା ଭାବରେ ଲେଖି ଦେଖାଇବ। ଶିକ୍ଷଣ କାର୍ଯ୍ୟ 3, ଶିକ୍ଷକ ନିମ୍ନ ପ୍ରଶ୍ନଗୁଡ଼ିକୁ ପଚାରିବେ। ଯେପରି ତୁମର କେତେ ଜଣ ଭାଇ ଅଛନ୍ତି? ପ୍ରଶ୍ନ ନମ୍ବର 2, ତୁମ ବାପାଙ୍କର କେହି ଭାଇ ଅଛନ୍ତି କି? ଯଦି ଅଛନ୍ତି, କେତେ ଜଣ ଅଛନ୍ତି? ଏହିପରି ଭାବରେ ପ୍ରଶ୍ନଗୁଡ଼ିକ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ 4, କାହାକୁ କ'ଣ ଡାକିବ? ଚିତ୍ର ଦେଖି ତୁମେ କାହାକୁ କ'ଣ ଡାକିବ ତଳେ ଲେଖିବାକୁ ଶିକ୍ଷକ ସୂଚନା ଦେବେ। ସୂଚନା ଅନୁଯାୟୀ ଛାତ୍ରଛାତ୍ରୀମାନେ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ 5, ଶିକ୍ଷକ ପରିବାର ସଦସ୍ୟମାନେ କିଏ କ'ଣ କରନ୍ତି ଆଲୋଚନା କରି ନିମ୍ନ କାର୍ଯ୍ୟଫର୍ଦ୍ଦଟିକୁ କରିବାକୁ ଦେବେ। କିଏ କ'ଣ କରନ୍ତି, ଗାର ଟାଣି ଯୋଡ଼। ସୂଚନା ଅନୁଯାୟୀ ପିଲାମାନେ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ 6, ଶିକ୍ଷକ ବାମପଟ ଚିତ୍ରର ସମ୍ବନ୍ଧ ଥିବା ଡାହାଣ ପଟ ଚିତ୍ର ସହିତ ମିଳାଇବା ପାଇଁ ସୂଚନା ଦେବେ। ଚିତ୍ର ସହ ମିଳାଅ। ଯେପରି ଚିତ୍ର ଏବଂ କାର୍ଯ୍ୟ, ଚିତ୍ର କାର୍ଯ୍ୟକୁ ସମ୍ବନ୍ଧ ଅଛି, ଦେଖ, ଗାର ଟାଣି ଯୋଡ଼ିବା ପାଇଁ ନିର୍ଦ୍ଦେଶ ଦେବେ। ପ୍ରକଳ୍ପ କାର୍ଯ୍ୟ: ଶିକ୍ଷକ ପିଲାମାନଙ୍କୁ ସେମାନଙ୍କ ପରିବାର ସଦସ୍ୟଙ୍କ ଫଟୋ ଗୁଡ଼ିକୁ ସଂଗ୍ରହ କରି ଆଲବମ୍ ପ୍ରସ୍ତୁତ କରିବା ପାଇଁ ଶିଖାଇବେ ଏବଂ ପିଲାମାନେ ସେହିପରି ଆଲବମ୍ ପ୍ରସ୍ତୁତ କରିବେ। ଆସ, ଏହିପରି ଆଲବମ୍ଟିଏ ପ୍ରସ୍ତୁତ କରିବା। ଆଜିର ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,